କବି କାମିନୀ ନାୟକଙ୍କ ଦୁଇଟି କବିତା ପୁସ୍ତକର ଉନ୍ମୋଚନ ଉତ୍ସବ। ସମ୍ବାଦ ସାହିତ୍ୟ ଘର ବଡ଼ଚଣା ଶାଖା ସମ୍ପାଦିକା କବି କାମିନୀ ନାୟକଙ୍କ ଓଡ଼ିଆ କବିତା ସଂକଳନ ଫେରିବାର ବେଳ ଓ ବଙ୍ଗଳା ଭାଷାରେ ଅନୁଦିତ କବିତା ସଂକଳନ ସ୍ୱପ୍ନ ଚରାଚର ଆଜି ଦୁଇଟି କବିତା ପୁସ୍ତକର ଉନ୍ମୋଚନ ଉତ୍ସବ ଆଜି ଧାନମଣ୍ଡଳସ୍ଥିତ ହୋଲି ଜେସସ୍ ବିଦ୍ୟାଳୟ ପରିସରରେ ଗୋକର୍ଣ୍ଣିକା ସମ୍ପାଦକ କବି ରମାକାନ୍ତ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ବିଜୟ ପଢ଼ିଆରୀ, ମୁଖ୍ୟ ବକ୍ତା ଭାବେ ରାଜ୍ୟପାଳଙ୍କ ଜନସମ୍ପର୍କ ଅଧିକାରୀ କବି ରକ୍ଷକ ନାୟକ, ସମ୍ମାନିତ ଅତିଥି ଭାବେ କବି ନିରାକାର ଦାସ, କବି କେଶବ ଦାସ ଓ ପଶ୍ଚିମବଙ୍ଗରୁ ଆସିଥିବା କବି ମାନସ ସରକାର ପ୍ରମୁଖ ଯୋଗଦେଇ କାମିନୀଙ୍କର ଦୁଇଟି କବିତା ପୁସ୍ତକକୁ ଉନ୍ମୋଚିତ କରି ତାଙ୍କ କବିତା ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମୀକ୍ଷକ ଭାବେ ଅଧ୍ୟାପକ ତଥା କବି ସୁବ୍ରତ କୁମାର ଦାସ ଯୋଗଦେଇ ସ୍ଥାନିତ କବିତାର ସମୀକ୍ଷା କରିଥିଲେ। କବି କାମିନୀ ନାୟକ ନିଜର କବିତା ଜୀବନ ସମ୍ପର୍କରେ ଆଲୋକପାତ କରି ଉତ୍ସବରେ ଯୋଗ ଦେଇଥିବା ସମସ୍ତ କବି, ସାହିତ୍ୟିକ ଓ ସାହିତ୍ୟ ମନସ୍କଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ଡକ୍ଟର ଗୌତମ ଜେନା, ଡକ୍ଟର ବିଜୟ କୁମାର ଶତପଥୀ, କବି ପଦ୍ମଲୋଚନ ଜେନା, ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର, ଡକ୍ଟର ରାଜକିଶୋର ପାଢ଼ୀ, ସର୍ବୋଦୟ ମଣ୍ଡଳ ରାଜ୍ୟ ସଭାପତି ମିହିର ପ୍ରତାପ ଦାସ, ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦର ସଭାପତି ତଥା ସାମ୍ବାଦିକ ଭକ୍ତଚରଣ ସାହୁ, ଡକ୍ଟର ରବୀନ୍ଦ୍ର ବିହାରୀ, ଡକ୍ଟର ଅଜୟ ଲେଙ୍କା, ମାଧୁରୀ ଶତପଥୀ, କବି ରୁଦ୍ରପ୍ରସନ୍ନ ସାମଲ, ରାମଚନ୍ଦ୍ର ଶୁକ୍ଳ, ଡକ୍ଟର ଶ୍ରୀହରି ଧଳ, ପ୍ରଭାତ କୁମାର ମଲ୍ଲିକ ଓ ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଅଧ୍ୟାପିକା କବି ରଶ୍ମିବାଳା ସ୍ୱାଇଁ, ଅଧ୍ୟାପିକା ରଶ୍ମି ଦାସ ଓ ରଶ୍ମିତା ବେହେରାଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବରେ ଭରତ ଚନ୍ଦ୍ର ଦାସ, ସରସ୍ୱତୀ ପଣ୍ଡା, ପ୍ରଶାନ୍ତ କୁମାର ଜେନା, ନିରଞ୍ଜନ ଜେନା, ପଦ୍ମଜା ଶରଣ, ଆମ ମାହାଙ୍ଗାର ସଂଯୋଜକ ବିଜୟ କୁମାର କୁଅଁର, ପ୍ରମୀଳା ପ୍ରତାପ, ଶ୍ରୀମତୀ ରାଉତ ଓ ଭାରତୀ ସାହୁଙ୍କ ସମେତ ବହୁ କବି କବିତା ପାଠ କରିଥିଲେ। ପ୍ରାରମ୍ଭରେ ହୋଲି ଜେସସ୍ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଚଣ୍ଡିଖୋଲରୁ ଭକ୍ତଚରଣ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।